ତାପରେ ଦେଖ 21 ନମ୍ବର ପ୍ରଶ୍ନ ହେଲା, ୱାଇ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁଟି 6 5 ଓ -4 3 ବିନ୍ଦୁଠାରୁ ସମଦୂରବର୍ତ୍ତୀ? ତାହେଲେ ଏଠାରେ ଏ ଦେଇଛି 6, ଯଦି ଏଇଟା ଏ ନେଇଯିବା, 6 ଆଉ 5ଟାକୁ ଏଇଟା ଏ ନେଇଯିବା, ଏଇଟା ବିର ସ୍ଥାନକୁ ନେଇଯିବା, ତାହେଲେ ଓ ସ୍ଥାନାଙ୍କ କେତେ ହେବ? ୱାଇ ଦେଇଛି ୱାଇ ଅକ୍ଷ ଉପରେ, ତାମାନେ ଏକ୍ସଟା 0 ହେବ, ୱାଇ ହେବ। ଏବଂ ଏଠାରେ ଆମକୁ ବାହାର କରିବାକୁ ପଡ଼ିବ କ'ଣ? ଓ ଇକ୍ୱାଲ୍ ଟୁ ଓ ବି କରିବାକୁ ପଡ଼ିବ, ତାହେଲେ ଯାଇକି ଦୁଇଟା ସମଦୂରବର୍ତ୍ତୀ ହେବେ। ତାହେଲେ ଓ ଏ କେତେ ହେବ? X two minus x one square, x two ମାନେ ଦେଖ 6 ମାଇନସ୍ 6 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାର ର ରୁଟ୍ ଓଭର। ତାହେଲେ 6ର ସ୍କୋୟାର 36 ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାର ର ରୁଟ୍ ଓଭର ନାଇଁ, 6 ସ୍କୋୟାର 36, କିନ୍ତୁ ଲେଖିଲେ ଲେଖିନି ଏବେ, ବୁଝିଲ? ତାପରେ ଠିକ୍ ସେମିତି ଏପଟେ ଓବିଟା ଯଦି ବାହାର କରିବା କେତେ ହେବ? -4 ମାଇନସ୍ 0ର ସ୍କୋୟାର ପ୍ଲସ୍ 3 ମାଇନସ୍ ୱାଇର ସ୍କୋୟାର ର ରୁଟ୍ ଓଭର। ତାମାନେ ଏ ମାଇନସ୍ 4 ସ୍କୋୟାର, ବୁଝିଲ, ମାଇନସ୍ 4 ସ୍କୋୟାର ପ୍ଲସ୍ 3 ମାଇନସ୍ ୱାଇର ସ୍କୋୟାରର ରୁଟ୍ ଓଭର। ତାହେଲେ ଦେଖ ଓ ଇକ୍ୱାଲ୍ ଟୁ ଓ ବି ଯେହେତୁ, ଯଦି ଆମେ ଏ ଦୁଇଟାକୁ ସମାନ କରିଦେବା, ଏ ଦୁଇଟାକୁ ଯଦି ଆମେ ସମାନ କରିଦେବା, ବୁଝିଲ, ସମାନ କରିଦେଲେ କ'ଣ ହେଇଯିବ? ଉପରେ ଏଇ ଯେଉଁ ଉପରେ ଅଛି କ'ଣ ବର୍ଗ ଯେଉଁ ଅଛି, ବର୍ଗମୂଳ ଯେଉଁ ରହିଛି ସେଟା କଟିଯିବ। ତାହେଲେ 6ର ସ୍କୋୟାର କେତେ ହେଇଯିବ? 36 ହେଇଯିବ, ବୁଝିଲ? ମୁଁ ଡାଇରେକ୍ଟ କଲି ଆଉ ଲେଖିଲି ନାହିଁ, ଜାଗା ଧରିବ ନହେଲେ। 6 ସ୍କୋୟାର କେତେ ହେଇଯିବ? 36 ହେଇଯିବ। ଏମ୍ପ୍ଲାଇ ଦେଲି, 6 ସ୍କୋୟାର 36 ପ୍ଲସ୍ 5 ମାଇନସ୍ ୱାଇ ସ୍କୋୟାର, ବୁଝିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦିଅ, ଯେଉଁ ଏ ମାଇନସ୍ ବିର ମାନେ 5 ସ୍କୋୟାର କେତେ? 5 ପଚା 25 ମାଇନସ୍ ଯେଉଁ ପ୍ଲସ୍ ୱାଇ ବି ସ୍କୋୟାର ମାନେ y square minus 2 a b, minus 2 a b, ଏ ହେଲା 5, 5 ଗୁଣ 10 ୱାଇ ହେବ, ଇକ୍ୱାଲ୍ ଟୁ 4 ସ୍କୋୟାର କେତେ? 16 ହେଇଯିବ, ପ୍ଲସ୍ 3 ତିରିକି 9 plus y square minus 2 a b, 2 ତିରିକି 6 ୱାଇ ହେଇଯିବ। ତାହେଲେ ଏଠାରେ ଲକ୍ଷ୍ୟ କଲ, ଏଠାରେ ଲକ୍ଷ୍ୟ କର, ଯଦି ଆମେ ଏଠାରେ y square plus y square ଆରପଟେ ଅଛି, ଏପଟେ ବି ଅଛି ପ୍ଲସ୍ ୱାଇ ସ୍କୋୟାର, ତେଣୁ plus y square plus y square କଟିଗଲା। ଆଉ ତାପରେ ଦେଖ, ଯଦି ଦେଖିବା 36 ମିଶ୍ରଣ 25 ମିଶିଲେ କେତେ ହେବ? 6 5 11, 11 ହେଲା 1, 3 2 5 1 6, ନା ନାଇଁ? 6 5 11, 11 ହେଲା 1, 3 2 5 1 6, 61 ମାଇନସ୍ 10 ୱାଇ ଇକ୍ୱାଲ୍ ଟୁ କେତେ ହେବ? 9 6 15, 25 ମାଇନସ୍ 6 ୱାଇ। ତାହେଲେ ମାଇନସ୍ 10 ୱାଇଟା ଯଦି ଆରପଟୁ ନେଇଯିବ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଏ 25ଟା ଯଦି ବାମପଟୁ ଆଣିବା ହାରି ମାଇନସ୍ ହେଇଯିବ। ତାମାନେ ମାଇନସ୍ 6 ୱାଇ ପ୍ଲସ୍ 10 ୱାଇ ଇକ୍ୱାଲ୍ to 61 minus 25। Implies ଦିଅ, କେତେ ହେବ? 4 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 61ରୁ 25 ଗଲେ, 11ରୁ 5 ଗଲେ କେତେ? 6 5 11, 6 ଏବଂ ଇଏ 5 2 ଗଲେ 3। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 36 ବାଇ 4, 4 9 36, 9 ହେବ ଆନ୍ସର୍, ବୁଝିଲ? ତେଣୁ 0 ଆଉ 9 ହେବ ସ୍ଥାନାଙ୍କଟା। ତେଣୁ କେଉଁଠି ଅଛି? ଅପସନ୍ ଏରେ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 22 ନମ୍ବର, 3 ମାଇନସ୍ 4 ଓ 5 ମାଇନସ୍ 1 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡଟି କେଉଁ ପାଦରେ ଅବସ୍ଥିତ? କେଉଁ ପାଦରେ ଅବସ୍ଥିତ? ଦେଖ, ଆକୁ ଯଦି ଆମେ କରିଦେବା ରେଖା ଯେଉଁ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ବହୁତ ବଢ଼ିଆ ହେବ। ପକେଇଦେଲେ ଗାର, ତାହେଲେ ଇଏ 1 2 3 4 5 -1 -2 -3 -4, ଇଏ 1 2 3 4, ଇଏ -1 -2 -3 -4। ତାହେଲେ ଏଠା ଦେଇଛି 3 ଆଉ 4, ତାମାନେ ଏକ୍ସ ଅକ୍ଷର 3, ୱାଇ ଅକ୍ଷରେ -4, 3 ଆଉ -4, ୱାଇ ଅକ୍ଷରେ -4, ତାହେଲେ ଏ ଦୁଇଟା ହେଲା। ଏବଂ ତାପରେ 5 ଆଉ -1, ଏକ୍ସ ଅକ୍ଷରେ 5 ଏଇଠି ଆଉ ୱାଇ ଅକ୍ଷରେ -1 ଏଇଠି। ତେବେ ରେଖାଖଣ୍ଡଟି କେଉଁ ପାଦରେ ଅବସ୍ଥିତ? ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା, ଦେଖ ଯଦି ଆମେ ଯୋଗ କରିଦେବା ଏଠି, ଏଟା କେଉଁ ଅକ୍ଷରେ ରହିଛି? ଚତୁର୍ଥ ପାଦରେ ରହିଛି ନା ନାଇଁ? ଚତୁର୍ଥ ପାଦରେ ଅଛି। ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ ନୁହଁ କି? ଚତୁର୍ଥ ପାଦ। ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ଚତୁର୍ଥ ପାଦରେ ଏଇଟା ଛେଦ କରୁଛି ବିନ୍ଦୁ ଦ୍ୱୟକୁ ବା ଯୋଗ କରୁଛି, ବୁଝିଲ? ତେଣୁ ଚତୁର୍ଥ ପାଦ ହେବ ଉତ୍ତର। ତାପରେ ଦେଖ, ନିମ୍ନୋକ୍ତ କେଉଁ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ?
ୱାଇ ଅକ୍ଷ ଉପରେ କେଉଁଟା ଅବସ୍ଥିତ ହେବ କିରେ? ତାହେଲେ ୱାଇ ଅକ୍ଷର ମାନେ ଏକ୍ସଟା 0 ହେବ ଆଉ ୱାଇର ମାନ ଯାହାହେଲେ ଗୋଟେ ହେଇଥିବ ନା ନାହିଁ? ତାହେଲେ ଏକ୍ସଟା 0 ଏଇଠି ହେଇଛି, ଆଉ କେଉଁଠି ହେଇନି। ଆଉ କେଉଁଠି ହେଇନି ମାନେ କେଉଁଟା ହେବନି, ତେଣୁ ଅପସନ୍ ଏଟା ହେଇଯିବ ଆନ୍ସର୍। ବୁଝିଲ? ୱାଇଟା ଯାହାହେଲେ ଗୋଟେ ମାନ ଥିବ, କିନ୍ତୁ ଏକ୍ସଟା 0 ହେବ ଯଦି ୱାଇ ଅକ୍ଷର ଉପରେ ଅବସ୍ଥିତ ହେବ। ବୁଝିଲ? ଠିକ୍ ସେମିତି ଏକ୍ସ ଅକ୍ଷର ଯଦି ଅବସ୍ଥିତ ହେବ, ଏକ୍ସଟା ର ଗୋଟେ ମାନ ବାହାରିବ ଆଉ ୱାଇଟାର 0 ବାହାରିବ। ତାପରେ ଦେଖ 24 ନମ୍ବର, -2 1 ଓ -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟମ ବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟମ ବିନ୍ଦୁ ବାହାର କରୁଛି, ମଧ୍ୟମ ବିନ୍ଦୁ ପଚାରିଛି। ତାପରେ ଏଠାରେ x1 କେତେ? -2, y1 କେତେ? 1, x2 କେତେ? -3, y2 କେତେ? -4। ତାହେଲେ ମଧ୍ୟବିନ୍ଦୁ କେମିତି ବାହାରିବ? x1 plus x2 by 2 ଗୋଟେ ବାହାରିବ। ତାହେଲେ x1 କେତେ? -2 ପ୍ଲସ୍ -3 ବାଇ 2, ତାମାନେ -2 ପ୍ଲସ୍ ମାଇନସ୍ -3 ବାଇ 2 ସମାନ -5 ବାଇ 2। ଆଉ ଗୋଟେ ବାହାରିବ y1 plus y2 by 2, ତାମାନେ y1 ହେଲା କେତେ? ଯେଉଁ 1 ପ୍ଲସ୍ y2 କେତେ ହେଉଛି? -4 ବାଇ 2, ତାମାନେ 1 ପ୍ଲସ୍ ମାଇନସ୍ -4 ବାଇ 2 ସମାନ -3 ବାଇ 2। ତାହେଲେ ଗୋଟେ ହେବ -5 ବାଇ 2, ଆଉ ଗୋଟେ ହେବ -3 ବାଇ 2। -5 ବାଇ 2, -3 ବାଇ 2 ଗୋଟେ ଅଛି, ଅପସନ୍ ସିରେ ଅଛି। ବୁଝିଲ? ଅପସନ୍ ସି ହେବ ସଠିକ୍ ଉତ୍ତର। 25 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଠାରୁ କେଉଁ ବିନ୍ଦୁ ଦୁଇଟାଙ୍କ ସମଦୂରବର୍ତ୍ତୀ ହେବ? ଦେଖିଲ, ତୁମକୁ ଏଇଟା ମୁଁ ଦେଉଛି ହୋମୱାର୍କରେ, ତୁମେ ଏଇଟା ନିଜେ ଚେକ୍ କରିବ। ସମଦୂରବର୍ତ୍ତୀ ସୂତ୍ର ତୁମେ ଜାଣିଥିବ। ବୁଝିଲ? ତୁମେ ଦୁଇ ତିନି ପ୍ରକାର କରିପାରିବ। ଏଣୁକା ଏଭଳିଆ ଗୋଟେ କୋଶ୍ଚିନ୍ ତୁମକୁ ବୁଝେଇଲି, ଏଟା ତୁମେ ନିଜେ କରିବ। ତାପରେ ଦେଖ 26 ନମ୍ବର, 5 ଆଉ 3 ଦେଲା ଆଉ ଏଚ୍ ଆଉ କେ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି -2 -1 ଆଉ 2 ହେଲେ ଏଚ୍ ଆଉ କେ ର ମାନ କେତେ ହେବ? ଓକେ, ତାହେଲେ ଦେଖ ପ୍ରଥମଟା କ'ଣ? x1 କେତେ? ଦେଖ x1 ଦେଇଛି 5, y1 ଦେଇଛି 3, x2 ଦେଇଛି ଏଚ୍, y2 ଦେଇଛି କେ। ତେବେ ସୂତ୍ରଟା ହେଲା କ'ଣ ଆମର? x1 plus x2 by 2। ଏଇଟା ଦେଇଛି ଆମକୁ କେତେ? -1 ଦେଇଛି, -1 ଲେଖିଦିଅ। ଆଉ ଗୋଟେ ଦେଇଛି, ଆଉ ଗୋଟେ ହେଉଛି କ'ଣ? y1 plus y2 by 2, ସେଇଟା ଦେଇଛି ଆମକୁ 2 ଦେଇଛି, 2 ଲେଖିଦିଅ। ଏଥର ଆମେ ମାନ ପକେଇଦେବା। x1 କେତେ? 5 ମିଶାଣ ଏଚ୍ ବାଇ 2 ସମାନ -1, ତାମାନେ 5 ମିଶାଣ ଏଚ୍ ସମାନ 2 କେ 2 -2 ହେଇଯିବ ବଜ୍ରଗୁଣନ କଲେ। ତେବେ ଏଠାରେ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? -2 ପ୍ଲସ୍ 5 ସମାନ +3 ହେଇଯିବ। ଠିକ୍ ସେମିତି ଏଠାରେ ଦେଖ y1 କେତେ? 3 ପ୍ଲସ୍ y2 ହେଲା କେ ବାଇ 2 ସମାନ 2, ତାହେଲେ 3 ପ୍ଲସ୍ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଦୁଣେ 4 ହେଇଯିବ। ତାହେଲେ କେ ଇକ୍ୱାଲ୍ ଟୁ 4ରୁ ଯଦି 3 ଫେଡ଼ିଦେବା 1 ହେଇଯିବ। ତାହେଲେ ଗୋଟେ ବାହାରିଲା ଏଚ୍ ବାହାରିଲା ଆମର 3, କେ ବାହାରିଲା 1, ଏଚ୍ 3 କେ 1। ଆରେ ଏ ଭୁଲ କରିଦେଲେ ଏଠି ଟିକେ ନା, ଏଇଟା +5 ଅଛି, ଯଦି ଆର ପଟକୁ ଯିବ ଏଇଟା -5 ହେଇଯିବ। ବୁଝିଲ? ଯଦି -5 ହେଇଯିବ ତାହେଲେ ଏଠାରେ ଆମର କେତେ ହେବ? -7 ହେବ। ବୁଝିଲ? -7 ଆଉ +1 ହେବ, କେଉଁଟା ହେବ? ଅପସନ୍ ବିରେ ଅଛି, ଅପସନ୍ ବି ହେବ ସଠିକ୍ ଉତ୍ତର। 27 ନମ୍ବର ଦେଖ, ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6 -2 ଆଉ 2 -4 ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ x1 ଆଉ -2 ୱାଇ ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତା ମାନେ ଦେଖ, ଯଦି ଆମେ ପକାଇଦେବା ଗାର ଏମିତି, ତାହେଲେ ଏଇଟା ଦେଇଛି ଆମକୁ 6 ଆଉ -2, ଏହାର ସ୍ଥାନାଙ୍କ ଦେଇଛି 2 ଆଉ -4, ଏଠାର ସ୍ଥାନାଙ୍କ ଦେଇଛି ଏକ୍ସ ଆଉ 1, ଏଇଟା ଏକ୍ସ, ଆଉ ଏଟା ସ୍ଥାନାଙ୍କ ଦେଇଛି -2 ଆଉ ୱାଇ। ବୁଝିଲ? -2 ୱାଇ ଦେଇଛି। ତାହେଲେ ଆମକୁ ଯଦି ଏକ୍ସ ଆଉ ୱାଇର ସ୍ଥାନ ଯେଉଁ ମୂଲ୍ୟ ପଚାରିଛି, ତାହେଲେ ପ୍ରଥମେ ଏଇଟା ଆମେ ବାହାର କରିପାରିବା ଏଇଟା। ତାହେଲେ ଯେହେତୁ ସମଦ୍ୱିଖଣ୍ଡ କରିଛି ମଧ୍ୟବିନ୍ଦୁ ଏଇଟା, ତାମାନେ x1 plus x2 by 2 ମାନେ 6 ମିଶାଣ 2 ବାଇ 2 ସମାନ କେତେ ହେବ? 6 2 8 ବାଇ 2 ସମାନ 4 ହେଇଯିବ। ଏଇଟା y1 plus y2 by 2, ତାହେଲେ -2 ପ୍ଲସ୍ -4 ବାଇ 2 ସମାନ କେତେ ହେବ? 4 2 6 -6 ବାଇ 2 ସମାନ -3 ହେବ। ତାହେଲେ ୟାର ସ୍ଥାନ ହେଲା 4 ଆଉ -3। ତାହେଲେ ଏଥର ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବା। କେମିତି ବାହାର କରିବା ଦେଖ। ତାହେଲେ ଏଥର ଦେଖ ଏକ୍ସ, ଏଟା x1, x1 plus x2 କେତେ ଏଠି ହେବ? -2 ହେବ ବାଇ 2 ସମାନ କେତେ ହେବ? ସମାନ 4 ହେବ। ମଧ୍ୟବିନ୍ଦୁ ଆମ 4 ବାହାରିଛି। ତେଣୁ ଏଠାରେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ ଏକ୍ସ ମାଇନସ୍ 2 ବାଇ, ଦେଖ ଏକ୍ସ ମାଇନସ୍ 2 ଏବଂ ଏଇ ଯେଉଁ ଦୁଇଟା ଆର ପଟକୁ ଗଲେ କ'ଣ ହେଇଯିବ? ତଳେ ଯେଉଁ ଦୁଇଟା ଅଛି ଦେଖ, ଏକ୍ସ ମାଇନସ୍ 2 ଲେଖିଦେଲେ ଏବଂ ଦୁଇଟା ଆରପଟକୁ ଗଲେ କ'ଣ ହେଇଯିବ? 4 ଦୁଗୁଣେ 8 ହେଇଯିବ। ତା ମାନେ ଏକ୍ସ ଇକ୍ୱାଲ୍ ଟୁ 8 ମିଶାଣ 2 ସମାନ 10 ହେଇଯିବ। ଆରପଟକୁ ଦୁଇଟା ଗଲେ ପ୍ଲସ୍ଟେ ଲେଖିଦେଉଛି ଭଲ ଭାବରେ, ପିଲା ନହେଲେ କେତେ ଅଛନ୍ତି ବୁଝିପାରିବେନି ଏଠୁ। କେତେ? 8 ମାଇନସ୍ ଆରପଟକୁ ପ୍ଲସ୍ ହେଇଯିବ, ସମାନ 10 ହେଇଯିବ, ବୁଝିଲ? ଏକ୍ସଟା ହେଲା 10। ତାହେଲେ ଏକ୍ସଟା କୋଉଠି 10 ଅଛି ଦେଖ, ଅପସନ୍ ଡିରେ ଅଛି ଏକ୍ସଟା 10, ବୁଝିଲ? ଯଦି ଏକ୍ସଟା 10 ବାହାରି ପଡ଼ିଲା, ଆଉ ୱାଇ କିଛି ବାହାର କରିବାର ନାହିଁ, ଡାଇରେକ୍ଟ ଆନ୍ସର ମାରିଦେବ। କିମ୍ବା ଯଦି ତୁମକୁ ଡାଉଟ୍ ଲାଗୁଛି, ତାହେଲେ ତୁମେ ଆଉ ୱାଇ ବାହାର କରିପାରିବ, ବୁଝିଲ? ଯଦି ୱାଇ ବାହାର କରିବା ଯଦି କେମିତି ହେବ? X two minus plus y two, ତାହେଲେ 1 ପ୍ଲସ୍ ୱାଇ ବାଇ 2 ଇକ୍ୱାଲ୍ ଟୁ କେତେ ହେଇଛି? -3 ଅଛି। ତା ମାନେ 1 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 3 ଦୁଗୁଣେ 6, -6 ହେବ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଇ ଏକଟା ଆରପଟକୁ ଗଲେ -1 ହେଇଯିବ, ମାନେ -7 ହେଇଯିବ, ବୁଝିଲ? ଇଏ ବାହାରିଲା 10 ଏକ୍ସଟା, ୱାଇଟା ବାହାରିଲା -7 ଆନ୍ସର। ତାପରେ ଦେଖ 28 ନମ୍ବର, ପି ବିନ୍ଦୁ ଏ 1 ଆଉ 2 ଦେଇଛି, ବିର ସ୍ଥାନ ଦେଇଛି 6 ଆଉ 7, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ଅବସ୍ଥିତ। ତା ମାନେ ଏଠି ଯଦି ଗୋଟେ ରେଖାଖଣ୍ଡ କରିବା, ଏଟା ଯଦି ହେବ 1 ଆଉ 2, ଏଟା ହେଲା ଏ, ଏଟା ହେଲା ବି, ଏଟା ହେବ ପି, ଏବଂ ବିଟା ଦେଇଛି ଆମକୁ କେତେ? 6 ଆଉ 7। ତାହେଲେ ଏପି ଦେଇଛି ଆମକୁ କେତେ? ଏପି ଇକ୍ୱାଲ୍ ଟୁ ଦେଇଛି, ଏପି ଇକ୍ୱାଲ୍ ଟୁ ଦେଇଛି 2/5 ଏ ବି। ତା ମାନେ ଇମ୍ପ୍ଲାଇଜ୍ ଦେବା ଏପି ବାଇ ଏ ବି କେତେ ହେବ ନା ସାର୍ 2/5 ହେବ। ତେଣୁ 2/5 କଲେ ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ? ଏ ପି ବିନ୍ଦୁର ସ୍ଥାନାଙ୍କଟା ଆମକୁ ପଚାରିଛି। ତାହେଲେ ଦେଖ, ଯଦି ଏପି ଦେଲା 2, ଏ ବି ଦେଲା 5, ମନେ ରଖ ଏପି ଯଦି ଦେଲା 2, ତାହେଲେ ଏଠି ହେବ 2, ଏଇଟା ଏ ଟୋଟାଲଟା ଦୂରତାଟା ହେଉଛି 2, ଏବଂ ଏ ବି ଯେହେତୁ 5 ଦେଇଛି, ତାହେଲେ ପି ବି କେତେ ହେବ? ଏଇଟା ପି ବି ହେଲା, ଏ ବିରୁ ଯଦି ଫେଡ଼ିଦେବା, ମାନେ 5ରୁ ଯଦି 2 ଫେଡ଼ିଦେବା ସମାନ ହେଉଛି 3, ହେଲେ ଏଇ ପି ବିଟା ହେବ 3। ଏତିକି ବାହାରି ପଡ଼ିଲା। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ଏଥର ଆମେ ବାହାର କରିପାରିବା। ଆରେ ପି ବିନ୍ଦୁର ସ୍ଥାନାଙ୍କ ଏଥର ଆମେ ବାହାର କରିପାରିବାନି କି? କେମିତି ବାହାର କରିବା ଦେଖ, ଏଥର ଯଦି ଆମେ ଅନ୍ତର୍ବିଭକ୍ତ ସୂତ୍ର ପକାଇଦେବା, ତାହେଲେ ଆମର ଆନ୍ସର ବାହାରି ଆସିବ। ତାହେଲେ ଅନ୍ତର୍ବିଭକ୍ତ ସୂତ୍ର କ'ଣ? M x two plus n x one by m plus n। ଆଉ ଗୋଟେ ହେବ କ'ଣ? M y two plus n y one by m plus n। ତାହେଲେ ଏଠାରେ ଏମ୍ କେତେ? ଏମ୍ ହେଉଛି 2, 2 ଏକ୍ସ ଟୁ, ଏକ୍ସ ଟୁ କେତେ? 6, 200 କେତେ ହେଇଯିବ? 12, ପ୍ଲସ୍ ଏନ୍ ଏକ୍ସ, ଏନ୍ କେତେ? 3, ଏକ୍ସ ଏକ୍ସ କେତେ ହେବ? ଏକ୍ସ ୱାନ୍ଟା 1, 3 କେ 3 ହେଇଯିବ, by m plus n, m plus n ମିଶିଲେ କେତେ ହେବ? 2 ମିଶ୍ରଣ 3 ସମାନ 5 ହେବ, କମା ଏମ୍ ୱାଇ ଟୁ, ଏମ୍ ହେଲା 2, ୱାଇ ଟୁ ହେଲା କେତେ? 7, ତେଣୁ 2 ସତା 14, ପ୍ଲସ୍ ଏନ୍ ୱାଇ ୱାନ୍, ଏନ୍ ହେଲା 3, ୱାଇ ୱାନ୍ ହେଲା 2, 3 ଦୁଗୁଣେ 6, ବାଇ ଏମ୍ ପ୍ଲସ୍ ୱାନ୍ ଏନ୍ ହେଉଛି 5। ତାହେଲେ 12 3 କେତେ? 15 ବାଇ 5, ଆଉ ଗୋଟେ ହେବ 14 6 20 ବାଇ 5, 5 ତିରିକି 15 ହେଲା, ଇଏ 5କୁ 20 ହେଲା। ତାମାନେ ଏକ୍ସ ବାହାରିଲା 3, ୱାଇ ବାହାରିଲା କେତେ? 4। ତାହେଲେ 3 4 ଗୋଟେ ଅଛି, ଏଠି ବିର ଅଛି ସ୍ଥାନାଙ୍କ ଦୁଇଟା, 3 ଆଉ 4 ବାହାରିବ। ତେଣୁ 28 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ବୁଝିପାରିଲ? ତା ଦେଖିବା ଏଥର ଆମେ 29 ନମ୍ବର। 29 ନମ୍ବର ଭଲ ଭାବରେ ଲକ୍ଷ୍ୟ କର, ଅନ୍ତର୍ବିଭକ୍ତ କରିବାକୁ ଦେଇଛି ଆମକୁ। ପ୍ରଶ୍ନ ଦେଇଛି -2 3 ଓ 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତାହେଲେ ଅନ୍ତର୍ବିଭକ୍ତ, ତାହେଲେ ଏକ୍ସ ୱାନ୍ ହେଉଛି -2, ୱାଇ ୱାନ୍ ହେଉଛି 3, ଏକ୍ସ ଟୁ ହେଉଛି 5, ୱାଇ ଟୁ ହେଉଛି -7, ବୁଝିଲ? ଏବଂ ଏମ୍ ଦେଲା 3, ଏନ୍ ଦେଲା 4। ଏଥର ଆମେ ସୂତ୍ର ପକାଇଦେବା କ'ଣ? M x two plus n x one by m plus ଏନ୍ଟା କେତେ ଦେଇଛି ଆମକୁ? ଯେଉଁ ଏମ୍ ପ୍ଲସ୍ ଏନ୍। ତାହେଲେ ଏଠା ଦେଖିଲ, ଆକୁ ଯଦି ସଲ୍ଭ କରିବା, ଏମ୍ ଏକ୍ସ ଟୁ, ଏମ୍ କେତେ? 3, ଏକ୍ସ ଟୁ ହେଲା କେତେ? 2, ତାହେଲେ 3, ସରି, ଏମ୍ ହେଲା 3, ଏକ୍ସ ଟୁ ହେଲା 5, 5 କେତେ ହେଉଛି? 15 ହେଉଛି, plus n x one, n ହେଲା 4, ଏ ୱାଇ ଏକ୍ସ ୱାନ୍ ହେଲା -2, 4 ଦୁଗୁଣେ 8, -8 ହେବ, by m plus n, m 3, n ହେଲା 4, ସମାନ 7। ତାହେଲେ 15 ପ୍ଲସ୍ ମାଇନସ୍ -8 ବାଇ 7 ସମାନ କେତେ ହେଇଯିବ? 7 ବାଇ 7 ସମାନ 1 ହେବ। ତାପରେ ସେମିତି କ'ଣ ବାହାରିବ? M y two plus n y one by m plus n। M କେତେ? 3, ୱାଇ ଟୁ କେତେ? 7, -7, 7, ତାହେଲେ କେତେ ହେବ? 7 ତିରିକି 21, ମାନେ -21, ପ୍ଲସ୍ ଏନ୍ ୱାଇ ୱାନ୍, ଏନ୍ କେତେ? 4, ୱାଇ ୱାନ୍ ହେଲା 3, 4 ତିରିକି 12, ବାଇ କେତେ ନା 7।
ତାହେଲେ ମାଇନସ୍ 21 ପ୍ଲସ୍ 12, ତା ମାନେ କେତେ ହେବ? ମାଇନସ୍ କେତେ ହେବ? ମାଇନସ୍ 9 ହେବ, ମାଇନସ୍ 9 ବାଇ 7। ତାହେଲେ ଗୋଟେ ବାହାରିଲା 1, ଆଉ ଗୋଟେ ବାହାରିଲା ମାଇନସ୍ 9 ବାଇ 7। ଏତିକି ଆନ୍ସର୍ ହେବ। କେଉଁଠି ଅଛି ଦେଖିଲ? ଅପସନ୍ ସିରେ କେବଳ ଅଛି, ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 30 ନମ୍ବର। 30 ନମ୍ବର ଦେଇଛି, ଏ ଦେଲା ଏ 4 ମାଇନସ୍ 6, ବିର ସ୍ଥାନାଙ୍କ ଦେଇଛି 3 ମାଇନସ୍ 2, ସିର ସ୍ଥାନାଙ୍କ ଦେଇଛି 5 ଆଉ 2। ଗୋଟିଏ ତ୍ରିଭୁଜର ଶେଷ ବିନ୍ଦୁ ହେଲେ ଏବଂ ଏଡି ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟା ଗୋଟେ ତ୍ରିଭୁଜ ଦେଖ, ଏ ତ୍ରିଭୁଜର ସ୍ଥାନାଙ୍କ ଦେଇଛି 4 ମାଇନସ୍ 6, ଏଇଟା ଦେଇଛି 3 ମାଇନସ୍ 2, ଏଇ ସ୍ଥାନାଙ୍କ ଗୋଟେ ଦେଇଛି 5 ଆଉ 2। ତାହେଲେ ସେ ଦେଇଛି ଏଡି ମଧ୍ୟମା ହେଲେ, ଯଦି ଏ ବି ଆଉ ସି ଲେଖିଦେବା ତେବେ ଏଇଟା ମଧ୍ୟମା, ଏଇଟା ମଧ୍ୟମା। ତାହେଲେ ଆମକୁ ପଚାରିଛି ଏ ଡିର ସ୍ଥାନାଙ୍କ କେତେ। ଯଦି ମଧ୍ୟମା ଅଙ୍କନ କରାଯାଇଛି ତାମାନେ ସମଦ୍ୱିଖଣ୍ଡ କରୁଛି, ତାମାନେ ଆମେ ଏଠାରେ ମଧ୍ୟବିନ୍ଦୁ ବାହାର କରିଦେଲେ ବାହାରି ପଡ଼ିବ। ମଧ୍ୟବିନ୍ଦୁ ବାହାରିବ କେମିତି? ଦେଖ, ବି ଆଉ ସି ନେଇକି ଆମେ ମଧ୍ୟବିନ୍ଦୁ ବାହାର କରିଦେବା। ଯଦି ଏଠି ଆମେ ଏକ୍ସ ୱାନ୍ଟାକୁ ନେଇଯିବା 3, ୱାଇ ୱାନ୍ଟାକୁ ନେଇଯିବା କେତେ? 5, ସରି ୱାଇ ୱାନ୍ଟା 2 ନା, ମାଇନସ୍ 2 ମାଇନସ୍ 2। ଠିକ୍ ସେମିତି ଏକ୍ସ ଟୁ ହେଲା 5, ୱାଇ ଟୁ ହେଲା 2। ତାହେଲେ x one plus x two by two, ତାମାନେ କେତେ? 5 3 ଯେଉଁ 3 3 ମିଶ୍ରଣ 5 ବାଇ 2 ମାନେ 8 ବାଇ 2 ସମାନ 4 ହେବ। ଆଉ ଗୋଟେ କେତେ ହେବ? ମାଇନସ୍ ଟୁ ପ୍ଲସ୍ 2 ବାଇ 2 ମାନେ 0 ବାଇ 2 ସମାନ 0 ହେଇଯିବ। ତାହେଲେ ଗୋଟେ ହେଲା 4 ଆଉ ଗୋଟେ ହେଲା 0, 4 0 ଗୋଟେ ଅଛି, ଅପସନ୍ ସିରେ ଅଛି। ତେଣୁ 30 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍।